ବିନା ତେଲରେ ମସରୁମ୍ ତରକାରୀ କେବେ ବନେଇଛନ୍ତି କି? ତ ଆଜି ଆମେ ବନେଇବା ବିନା ତେଲରେ ମସରୁମ୍ ତରକାରୀ। ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ବ୍ଲଗ୍। ମୁଁ 2 ପ୍ୟାକେଟ୍ ବଟମ୍ ଛତୁ ନେଇଯାଇଛି। ଏବେ ଏଥିରେ ଆମେ ଲୁଣ ଦେଇଦେବା, ଟିକେ ଅଧିକ ଲୁଣ। ଲୁଣ ପକାଇଦେଲେ ବଢ଼ିଆ ଭାବରେ ଆମର ଛତୁ ସଫା ହେଇଯିବ। ଏମିତି କିଛି ସମୟ ଗୋଳେଇ ଦେଲା ପରେ ଦେଖିପାରୁଥିବେ ପାଣି କେତେ ମସିହା ହେଇଯାଇଛି। ଏବେ ପାଣି ଚେଞ୍ଜ କରିଦେବା ଆଉ ଛୋଟ ଛୋଟ ପିସ୍ କରିକି କାଟିଦେବା। ଯେହେତୁ ଆମେ ବିନା ତେଲରେ ବନାଉଛେ, ସେଥିପାଇଁ ଆମେ ଆକୁ ଟିକେ ଛୋଟ ପିସ୍ କରିବା। ଏହିପରି ଭାବରେ ସବୁତିକ ମସରୁମ୍ ମୁଁ କାଟି ନେଉଛି। ଏବେ ଆକୁ ଟ୍ରେରେ ଦେଇଦେବା। ମସରୁମ୍ରେ ଯେହେତୁ ପାଣି ଅଧିକ ଥାଏ, ସବୁବେଳେ ମସରୁମ୍କୁ ଧୋଇ ସାରିକିନା କାଟିବେ। ତ ଏବେ ମସରୁମ୍କୁ ନେଇଯାଇଛି, ତା ସହିତ ଦେଇଦେବା ଅଳ୍ପ ହଳଦୀ ପାଉଡ଼ର ଆଉ ଟିକେ ଅଧିକ ଲୁଣ ଦେବା, ଯାହାଦ୍ୱାରା ଲୁଣର ବେଶୀ ଦେଲେ ଟିକେ ପାଣି ଟିକେ ଭଲସେ ବାହାରିଯିବ, କାରଣ ଆମେ ବିନା ଭାଜିକି କରିବା। ତାକୁ ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ଦେବା ଆଉ ଗୋଳଉ ଗୋଳଉ ଦେଖିପାରୁଥିବେ ପାଣି ଷ୍ଟାର୍ଟ ହେଇଗଲା। ଆଉ ଆମକୁ ପରେ ଏଥିରେ ଲୁଣ ବି ବେଶୀ ଦେବାକୁ ପଡ଼ିବ ନାହିଁ। ସେମିତି ଭଲ ଭାବରେ ପୁରା ହାତରେ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ସାଇଡ଼୍ କରି ରଖିଦେବା। ତା ଭିତରେ ଦେଖନ୍ତୁ, ମୁଁ ଟିକେ ଜିରା ଲଙ୍କାର ପାଉଡ଼ର ବନେଇ ଦେଇଥିଲି, କାରଣ ଆମେ ତରକାରୀରେ ଦେଲେ ବହୁତ ଭଲ ହୋଇଥାଏ। ତା ସହିତ ଗୋଟେ ମସଲା କରୁଛି। ଯେତେକ ଗୋଟା ଗରମ ମସଲା ଅଛି, ପ୍ୟାକେଟ୍ ମସଲା ଆସେ ଗୋଟା ଗରମ ମସଲା, ତାକୁ ହାଲକା ଭାଜିଦେବା ଆଉ ତାକୁ ଭଲ ଭାବରେ ପାଉଡ଼ର କରିଦେବା। ଆଉ ଗୋଟେ ବେସିକ୍ ମସଲା ତିଆରି କରିବା। ନେଇଯାଇଛି ଚାରୁମଗଜ, ତା ସହିତ ନେଇଯାଇଛି ଅଳ୍ପ ରସୁଣ, ଅଦା, କାଜୁ। ଏବେ ସବୁକୁ ଦେଇଦେବା, ପିଆଜ ମଧ୍ୟ ଦେଇଦେବା। ଆକୁ ଖାଲି ଲୋ ଫ୍ଲେମ୍ରେ ହିଁ ହାଲକା ହାଲକା ଟିକେ ଗୋଳେଇ ଦେବା ପ୍ରଥମେ, ଯେମିତି ଆମର ପିଆଜର ପାଣି ଅଂଶ ଥାଏ ବା କାଜୁ ହାଲକା ଟିକେ ଭାଜି ହେଇଯିବ। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ଯାହାଦ୍ୱାରା ଯଦି ନନଷ୍ଟିକ୍ ପ୍ୟାନ୍ ଅଛି ତ ଲାଗିବନି, ଯଦି ନର୍ମାଲ୍ ଏମିତି ଲୁହା କଡ଼େଇରେ କରୁଛନ୍ତି ତାକୁ କଣ୍ଟିନ୍ୟୁ ଟିକେ ଗୋଳେଇବେ। ତା ସହିତ ଟମାଟୋ ଦେଇଦେବା, ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳେଇ ଦେବା। ଦେଖନ୍ତୁ, ଆମେ ଏଥିରେ ଏକ୍ସଟ୍ରା ପାଣି ଦେଉନି। ତା ସହିତ ମୁଁ କଞ୍ଚା ଲଙ୍କା ମଧ୍ୟ ଗୋଟେ ନେଇଯାଇଛି। ଏବେ ୟାକୁ କଭର୍ କରିଦେବା। ଦେଖନ୍ତୁ, କଭର୍ କରିଦେଲେ ଏହା ଟିକେ ନରମ ହେଇଯିବ। ତା ଭିତରେ ଏଥିରେ ଟିକେ ଦେଇଦେବା ଲୁଣ, ଯେତିକି ଲୁଣ ଦରକାର ସେତିକି ହିଁ ଦେବା। ତାକୁ କଭର୍ କରିଦେଲେ, ଲୁଣ ଦେଇଦେଲେ ଆମର ପାଣି ବହୁତ ଭଲସେ ବାହାରି ଆସିବ। ତା ଭିତରେ ମୁଁ ଯାହା ମସଲା ଭାଜିଥିଲି ତାକୁ ସବୁ ପାଉଡ଼ର ବନେଇ ଦେଇଛି। ଏବେ ଦେଖନ୍ତୁ, ଏଥିରେ ମୁଁ ବିଲକୁଲ ପାଣି ଦେଇନି, ଦେଖିପାରୁଥିବେ କେତେ ସାରା ପାଣି ବାହାରିଛି। ତା ଭିତରେ ଟମାଟୋ ଆମର ବିଲକୁଲ ସିଝିଗଲାଣି। ଏବେ କରି ପାଉଡ଼ର, ଗରମ ମସଲା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ତିନିଟା ଯାକ ଦେଇକି ତାକୁ ଟିକେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଯେମିତି ଥଣ୍ଡା ହେଇଯିବ। ତା ଭିତରେ ଦେଖନ୍ତୁ, ମସରୁମ୍ ଆମର ପାଖାପାଖି 10-15 ମିନିଟ୍ ହେଇଗଲାଣି। ଏବେ ଆକୁ ଭଲସେ, ଯେତେ ଭଲସେ ଚିପୁଡ଼ି ପାରିବେ ସେତେ ବଢ଼ିଆ ହେବ। ମୁଁ ଏଇଟା 2 ଥର ଚିପୁଡ଼ିଛି। ତା ଭିତରେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠାରେ ବେସର ଆଉ ଜିରା ନେଇଯାଇଛି, ଧଳା ବେସର, କଳା ବେସର, ଅଳ୍ପ ଟିକେ ଜିରା। ଫାଷ୍ଟ ତାକୁ ଭଲ ଭାବରେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା। ତା ଭିତରେ ଟିକେ ପାଣି ଦେଇକି ରସୁଣ, କଞ୍ଚା ଲଙ୍କା ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଏବେ ଆମେ ଯେନ୍ ମସଲା ଥଣ୍ଡା ହେଇଯାଇଥିଲା ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେଉଛି। ତା ସହିତ ଦେଇଦେବା ଅଳ୍ପ ଟିକେ ଦହି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମସରୁମ୍କୁ ଆମେ ଥରେ ଚିପୁଡ଼ି ଥିଲେ, ଏବେ ମୁଁ ତାକୁ ଆଉ ଥରେ ଭଲସେ ଚିପୁଡ଼ି ଦେଉଛି, କାରଣ ସେଥିରେ ଆଉ ଟିକେ ପାଣି ବାହାରିଯିବ। ଏମିତି ପାଣି ବାହାରିଗଲେ ଆମର ମସରୁମ୍ଟା କଞ୍ଚା ଯେଉଁ ଲାଗେ ସେଇଟା ଟିକେ କମିଯିବ, ତା ସ୍ମେଲ୍ଟା କମିଯିବ। ଆମେ ମସଲା ବାଟିଥିଲେ ସେ ମସଲାକୁ ଏଥିରେ ଦେଇକି ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇ 5ରୁ 7 ମିନିଟ୍ ଛାଡ଼ିଦେବା, ଯେମିତି ମସଲା ଆମର ଭଲ ଭାବରେ ଛତୁରେ ମିଶିଯିବ। ଦେଖନ୍ତୁ, ଆମେ ଏ ମସଲାରେ କୌଣସି ପାଣି ଜିନିଷ ପଛରେ ଆଡ଼୍ କରିନେ, ଯାହା ଯେତିକି ପାଣି ଥିଲା ସେଇଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିଛି। ତ ଏବେ ସିମ୍ପଲ୍ କଡ଼େଇରେ ଆକୁ ପକାଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାରମ୍ବାର ଗୋଳେଇବା, ଯେମିତି ଆମର ଏଇ ଯେଉଁ ମସଲାଟା ଅଛି ଗ୍ରେଭି ଆଉ ଟିକେ ଥିକ୍ ହେଇଯିବ, ଆଉ ଟିକେ ପାଣି ଏଥିରୁ କମିଯିବ। କାରଣ ଆମେ ଗୋଳେଇଲା ମାନେ ଛତୁରେ ଆଉ ଯାହା ହାଲକା ପାଣି ଥିବ ତା ମଧ୍ୟ ଯେମିତି କମିଯିବ, ତାହେଲେ ଆମର ମସରୁମ୍ଟା ଟେଷ୍ଟ ଲାଗିବ। ଏମିତି ଗୋଳେଇ ଦେଲେ ବି ମସରୁମ୍ର ଯେଉଁ କଞ୍ଚା ଫ୍ଲେଭରଟା ତାହା ମଧ୍ୟ କଟିଯିବ। ତ ଦେଖିପାରୁଥିବେ, ଆମର ମସରୁମ୍ ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଏବେ ଭଲସେ ହେଇଗଲାଣି। ଏବେ ଏଥିରେ କ'ଣ କରିବା, ଆମେ ଯାହା ବେସର ମସଲା ପେଷ୍ଟ ବନେଇଥିଲେ ସେ ବେସର ମସଲାକୁ ଏଥିରେ ଦେଇଦେବା। ବେସର ମସଲା ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେ ମସଲା ଯାହା ଲାଗିଛି ତାକୁ ଟିକେ ଧୋଇକି ଏଥିରେ ଦେଇଦେଉଛି। ଆଉ ବେସର ମସଲାକୁ ଆମର ବେଶୀ ଟାଇମ୍ କଷିବାର ନଥାଏ, ସେଇଟା କଡ଼ା ହେଇଯାଏ, ସେଥିପାଇଁ ଖାଲି ଆମେ ଅଳ୍ପ ଟିକେ ଗୋଳେଇ ଦେବା। ଏବେ ଏଥିରେ କ'ଣ କରିବା ନା, ଭଲ ଭାବରେ ୟାକୁ ମିଶାଇଦେବା, ଯେମିତି ମସଲା ଆଉ ଜିନିଷ ଭଲ ଭାବରେ ଆମର ମିଶିଯିବ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିବେ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ଆଉ ଚ୍ୟାନେଲରେ ଅଲଗା ଜିନିଷ ବି ଅଛି ଯାହାକି ବିନା ଅଏଲ୍ରେ ବନେଇଛି, ପ୍ଲେ ଲିଷ୍ଟରେ ଯାଇକି ଅଲଗା ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ମୁଁ ଏଥିରେ ଗରମ ପାଣିର ୟୁଜ୍ କରିବେ। ଯେବେ ବି ଆପଣ ମସଲା ତରକାରୀ ବନାଉଛନ୍ତି, ତାହେଲେ ଥଣ୍ଡା ପାଣି ଅପେକ୍ଷା ଯଦି ଆପଣ ହାଲକା ଉଷୁମ ପାଣି ଦେଉଛନ୍ତି, ତ ତରକାରୀର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୁଁ ଏଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ତା ସହିତ ହଳଦୀ ଆମେ ଆଗରୁ ଆଡ଼୍ କରିଦେଇଥିଲେ। ଏବେ ଏଥିରେ ଉଷୁମ ପାଣି ଦେଇକି ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତା ସହିତ ଫ୍ଲେଭର୍ ପାଇଁ ମୁଁ ଆଉ ଟିକେ ଆଡ଼୍ କରିଦେଉଛି କଞ୍ଚା ଲଙ୍କା। ଏବେ ଏହାକୁ ପୁରା କଭର୍ କରିଦେବା 10 ମିନିଟ୍, ଯେମିତି ଭଲ ଭାବରେ ଏହା ଫୁଟିଯିବ। ପାଖାପାଖି 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ଆଉ ଆମର ତରକାରୀ ବି ଏକଦମ ବଢ଼ିଆ ଭାବେ ରେଡ଼ି ହେଇଗଲାଣି। ଥିକନେସ୍ ନିଜ ହିସାବରେ କମ୍ ବା ବେଶୀ କରିପାରିବେ ତରକାରୀ ପାଣିଟା। ଯେହେତୁ ମୁଁ ଏଇଟା ରୁଟିରେ ଖାଇବା ପାଇଁ ବନାଉଛି, ସେଥିପାଇଁ ବେଶୀ ଗ୍ରେଭି କରିନି। ଆଉ ଗୋଟେ ଛୋଟ ଆମ୍ବୁଲଟେ ନେଇଯାଉଛି, ଆପଣ ଚାହିଁଲେ ତେନ୍ତୁଳି ମଧ୍ୟ ପକାଇ ପାରିବେ। ମୁଁ ଏଠାରେ ଛୋଟ ଆମ୍ବୁଲ ପିସ୍ଟେ ନେଇଯାଉଛି, କାରଣ ବେସର ତରକାରୀରେ ଆମ୍ବୁଲର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଶେଷରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର। ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କଲେ ଚଳିବ। ମୁଁ ଏଠାରେ କେବଳ ଧନିଆ ପତ୍ର ଆଡ଼୍ କରିଛି। ତ ପ୍ରସ୍ତୁତ ହେଇଗଲା ଆମର ମସରୁମ୍ ବେସର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିନ୍ତ ଏ ଭିଡ଼ିଓ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।